ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ର ଆମର ଏ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କଥା କ'ଣ କି, ମୁଁ ଏଠିକି ପଳେଇ ଆସିଛି କାମକୁ ଟିକେ। ଦେଖିପାରୁଥିବେ, ଏଇଟା କ୍ରସର ଏରିଆ। ବର୍ତ୍ତମାନ ସକାଳୁ ମୁଁ କାମକୁ ପଳେଇ ଆସିଛି। ତ ଭାଇମାନେ, ମୁଁ ଆଉ ଅଲଗା ଜାଗାକୁ କିଛି ଯାଇପାରୁନି, ନୂଆ ନୂଆ ପ୍ଲେସ୍କୁ, ଯେହେତୁ କାମରେ ବିଜି ରହୁଛି, ମୁଁ ଯାଇପାରୁନାହିଁ। ଦୟାକରିକି ମୋ ଭିଡ଼ିଓଟିକୁ ଆପଣମାନେ ଦେଖିବେ। ସାଙ୍ଗମାନେ, ମୁଁ କେଉଁଠି ଅଛି ଆପଣମାନେ ଜାଣିପାରୁଥିବେ। କ୍ରସର ଏରିଆ ଦେଖନ୍ତୁ, ଆମ୍ବ ତୋଟା, ଆମ୍ବ ତୋଟା ଭିତରେ ସବୁ କ୍ରସର, ଏପଟେ ଶାଗୁଆନ ଗଛ ଦେଖିପାରୁଥିବେ। ଏଇଟା ହେଲା ବୋଲ୍ଡର କ୍ରସର। ଏଠି ଗୋଟେ ପଥର ପଡ଼ିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଏଇ ଜାଗାରେ କାମ କରୁଛି, ଏଇ ସାଇଡ଼୍ରେ। ବର୍ତ୍ତମାନ ଦେଖନ୍ତୁ, କେଉଁ ଭିତରେ ତୋଟା ଏରିଆ ପୁରା, ଏ ଭିତରେ କ୍ରସର ବି ବହୁତ ସାରା ଅଛି। ତ ମୁଁ ଦେଖାଉଛି ପାହାଡ଼ଟା ଏଇଠି କେତେ ବାଟରେ ଅଛି ଆପଣଙ୍କୁ ଜୁମ୍ କରିକି। ଦେଖିପାରୁଥିବେ, ମୋ ସାମ୍ନାରେ ପାହାଡ଼ ଅଛି। ମୁଁ ଏଇନା ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ପାହାଡ଼, ଦେଖିପାରୁଥିବେ। ତାପରେ ଛୋଟ ଘର ଅଛି ଗୋଟେ, ଦେଖାଯାଉଥିବ ଝାପ୍ସା ଆପଣଙ୍କୁ। ତ ଏଇଟା ହେଲା ପାହାଡ଼। ଏଇଠୁ ବ୍ଲାଷ୍ଟିଂ ହେଉଛି ଏଇ ଜାଗାରେ। ଦିନ 3ଟା ବେଳେ ବ୍ଲାଷ୍ଟିଂ ହେବ। ଦେଖିପାରୁଥିବେ, ଏତେ କ୍ଲିଅର୍ ଆସୁନି, ଯେହେତୁ କୁହୁଡ଼ା ବା ଧୂଳି ଉଡ଼ୁଛି ଚାରିଆଡ଼ୁ, କ୍ରସର ଧୂଳି, ଏତେ କ୍ଲିଅର୍ ଆସୁନି। ତାପରେ ମୋ କ୍ୟାମେରା ଟିକେ ବି ଭଲ ନାହିଁ, କମ୍ ମୋବାଇଲର କ୍ୟାମେରା ଟିକେ ଲେନ୍ସ ଟିକେ କମଜୋରି ଅଛି, ସେଥିପାଇଁ ଭଲ ଟାଣିବନି। ଯାହା ବି କିଛି ଟାଣୁଛି, ଟିକେ ଜଣା ପଡ଼ିଲା ଭଳିଆ ଟାଣୁଛି। ଦେଖିପାରୁଥିବେ, ପାହାଡ଼ଠୁ ମୁଁ ଅଛି ପ୍ରାୟ 2 କିଲୋମିଟର ଦୂରରେ। ଦେଖିପାରୁଥିବେ, ପାହାଡ଼ଟା 2 କିଲୋମିଟର ଦୂରରେ ବର୍ତ୍ତମାନ ବସିଛି। ଜୁମ୍ ଆଉଟ୍ କରିଦେବା। ଦେଖନ୍ତୁ, ଯେତିକି ମୋର ପାରିଲା ଜୁମ୍ କରିପାରିଲି, ସେତିକି ଆପଣଙ୍କୁ ଦେଖେଇଲି। ସେ ସାଇଡ଼୍ରେ ବୋଲ୍ଡର କଷା ଦେଉଛି, ବଡ଼ ବଡ଼ ଏଇଭଳିଆ ବୋଲ୍ଡର ଆସୁଛି, ଏଇଭଳି ବୋଲ୍ଡର ଆସୁଛି। ଆକୁ ଏଇଭଳି ଛୋଟ ଛୋଟ ବାଡ଼ିଆ ହେଉଛି, ତାପରେ କ୍ରସର ଯାଇକି ପଡ଼ୁଛି। ମାନେ ଦେଖିପାରୁଥିବେ, କ୍ରସର ବର୍ତ୍ତମାନ ଚାଲୁଛି। ସାଉଣ୍ଡ ଏତେ ଜୋରେ ହେଉଛି ଯେ ଆପଣଙ୍କୁ କିଛି ଶୁଭୁନଥିବ। ତଥାପି ମୁଁ ଯାଉଛି। ଆଉ ଗୋଟେ ପିଲାର କାମ ସରିଲାଣି, ଘରକୁ ଏବେ ବାହାରିବା, ଆଉ ବେଶୀ ସମୟ ବସି ହେବନି। ଏଇ ଗୋଟେ ପିଲା ଏଇଠି, ତାର କାମ ସରିଲାଣି, ତାର ମୋର ଏବେ ଘରକୁ ବାହାରିବୁ। ବାକି ଲୋକ ସବୁ କାମ କରୁଛନ୍ତି, ଦେଖିପାରୁଥିବେ। ତ ଯିବା ଏବେ ଘରକୁ। ସେ ପଇସା ପାଇଁ ଯାଇଛି ସେଠି, କ'ଣ ସେଠି ବୁଲାବୁଲି ଯାଇ କଲାଣି। ବାବୁ ଯାଇ ସେ ତଳ ଆଡ଼େ ଗଲାଣି, କ'ଣ କସରକୁ ଦେଖୁଛନ୍ତି ଯାଇକି। କ'ଣ ଆଇଲା ନା ନାହିଁ କେଜାଣି ପଇସା। କ'ଣ କରିବା, ଗାଡ଼ି ଘୋଡ଼ା ଗୁଡ଼ା ଆଇଲାଣି। ସେ ଗାଡ଼ି ମଧ୍ୟ ଥୁଆ ହେଇଛି। କ'ଣ ହେଲା ରେ? କାମ ଛିଡ଼ି ଏକାଳେ ଯିବୁ ନା ଆଉ ତୁ? ମୁଁ ଯିବି ପୁଣି ସିଆଡ଼େ ଗୋଟେ କାମ ଅଛି, ସୁଧଘର କାମରେ। ଗୋଡ଼ଟା ଗୋଟେ ଖଣ୍ଡିଆ ହେଇଗଲା, କ'ଣ କରିବା? କନା ଗୋଡ଼େଇ ଦେଇଛି। ପଥର କାମ ଭାରି ଡେଞ୍ଜର କାମ। କ'ଣ କରିବା ଆଉ? ଯାଉନି ପାଖକୁ ଟିକେ, ଗୋଡ଼ ଛୋଟା ହେଇଗଲେ ମୁଁ ଯାଇପାରୁନି। ଟାଣରେ କାଟି ହେଇଯିବ ପୁରା, ଜୋର ଚାଲିପାରୁନି, ଚିରି ଯାଇ ତଳପଟ। ଏଇଟା ଏଇ ଜାଗା ମେନ୍ ଜାଗାଟା, ଯୋଉଠି ଖୋଜ ଦିଆହବ ସେଇ ଜାଗାରେ, ବୁଝିଲୁ? ଏଇ ଜାଗାଟା ମକଚି ହେଇଯାଉଛି ପା ଚାଲିଲେ। ଏତିକି ଲମ୍ବା ଆଉ। ମାଛ ଖାଇବ ଟିକେ, ମାଗଣା ମାଛ। ହଁ, ମାଗଣା ମାଛ ଆଜି ମିଳିଛି। ସେଇଠୁ ଗୋଟେ କି ଗାଡ଼ି ଓଲଟି ପଡ଼ିଥିଲା, ଆନ୍ଧ୍ରା ଗାଡ଼ି ଯାଇଥିଲେ, 2 ପିସ୍ ଆଣିଛନ୍ତି ଆଉ ଯୋଡ଼ାଏ ବଡ଼ ମାଛ 4 କିଲିଆ। ତମ ଭାଗଟା ପାଇବ ମ, ପାଇବ ପାଇବ ପାଇବ, ବ୍ୟସ୍ତ ହୁଅନି। ଏଇ ଚାଲିଛି ଘଣ୍ଟା ଘଣ୍ଟି ତାର, ଘଣ୍ଟା ଘଣ୍ଟି ସରୁନି ତାର।
ଏଠି ବି କାମ ସରୁନି, କେତେବେଳକୁ ଯିବୁ, କ'ଣ କରିବୁ, କିଛି ଜାଣି ହେଉନି କିଛି, କ'ଣ କରିବା ଆଉ। ପିଟା ପିଟି ଚାଲିଛି ଆଉ। କେତେବେଳେ ସରିବ? ଗାଲ ବୁଡ଼ିଗଲାଣି ମଣିଷ ବସି ବସିକା। ଶ୍ରମ ଯାଇଛି। ସେ ଅନେକ ଛିଡ଼ା ହେଇଛି, ବଇଛି, ଏଠି ବାଡ଼ିଆ ଚାଲିଛି। ଅଧା ଅଧି ବାଡ଼ିଆ ହେଇଗଲାଣି। କଣ କରିବା? ଏଇଟା ଫାଡ଼ିଦେଲନି। ଆଁ? ଟାଙ୍କି ଲୋଡ଼। କାମ ଆସିକି 2 ଘଣ୍ଟା ହେଲାଣି, ସରୁନି ଏପର୍ଯ୍ୟନ୍ତ। ଚାଲିଛି କାମ ବର୍ତ୍ତମାନ। ଇଏ କାମ କରୁଛନ୍ତି, ସେଠି ସେ କାମ କରୁଛନ୍ତି। ଏଠି ବଇଛି, ଦେଖୁଛି ତାଙ୍କ କାମ ସବୁ। ଆଉ କେତେବେଳକୁ ସରିବ, ମଣିଷ ଯିବ ଘରକୁ। କ'ଣ କରିବା ଭାଇ, ଅପେକ୍ଷା କରିବାକୁ ପଡ଼ିବ ଆଉ କ'ଣ କରିବା ଆଉ। 1 ବାଜିଲାଣି ଆସିକି। ଆଉ ବୁଢ଼ାକୁ ଡାକିଲନି, ମିଶି ଯାଇଥାନ୍ତା। ହାଁ, ବୁଢ଼ାକୁ ଡାକିଲନି, ବାଡ଼େଇ ଯାଇଥାନ୍ତା ମିଶିକି।